ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅନ୍ତର୍ଗତ ଲଖନପୁର ପଞ୍ଚାୟତ ଅଧୀନରେ ଥିବା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ବାହାରେ ଆଜି ଅପରାହ୍ନ 2ଟା ସମୟରେ ଖରିଫ ଫସଲର ଭୟଙ୍କର ମରୁଡ଼ି ସତ୍ତ୍ୱେ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ବୀମାରାଶି ନ ମିଳିବା ପ୍ରତିବାଦରେ କାର୍ଯ୍ୟାଳୟ ବାହାରେ ଏକ ସଭା କରାଯାଇଥିଲା। ଏହି ସଭାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ମେଲଛାମୁଣ୍ଡା ପୂର୍ବତନ ବିଧାୟକ ମହମ୍ମଦ ରଫିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଗୁନାରୁ ପ୍ରଧାନ, ଅମାଭନା ବ୍ଲକ ବିଜେପି ଯୁବ ମୋର୍ଚ୍ଚା ସଭାପତି ଓମ୍ ପ୍ରକାଶ ଭୋଇ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଦେବାର୍ଚନ ମଲ୍ଲିକ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଗ୍ରାମର ଚାଷୀମାନେ ଏହି ସଭାରେ ଅଂଶଗ୍ରହଣ କରିଥିଲେ। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଲଖନପୁର ସୋସାଇଟି ଆଗରେ ବସିଥିବାର ଇ କମଲ ସିଂ ଦେଓଙ୍କର ସଂଗ୍ରାମୀ ମାଟି ଉପରେ ବସିଥିବାର ଇ ଆଖର ପାଖର ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ, ଆପଣମାନେ ଯେନ୍ ଇନ୍ସୁରାନ୍ସ ପଇସା ଲାଗି, ହକର ପଇସା ଲାଗି ଯେ ଆମର ଡିମାଣ୍ଡ ଅଛି, ସେଥିର୍ଲାଗି ଆସିଛନ୍, ସେଥିର୍ଲାଗି ମୁଁ ସଂଗ୍ରାମୀ ସଲାମ କରୁଛେ, ସଂଗ୍ରାମୀ ଅଭିନନ୍ଦନ କରୁଛେ, ସମସ୍ତଙ୍କୁ ନମସ୍କାର ଜଣାଉଛେ। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ହେ ଯେ ଯେତେବେଳେ ଆମେ ବସିଥିଲା ପଚରାଉଥିଲି, ସମସ୍ତେ କହୁଥିଲେ ଯେ ଆଜ୍ଞା ମଡି ହେଇଛେ, ଆମେ ଇନ୍ସୁରାନ୍ସ ପଇସା ଭରିଛୁ, କିନ୍ତୁ ଇନ୍ସୁରାନ୍ସ ଏତ୍କି ବେଳ ତକ ଦେଖା ନାଇଁ। ଖାଲି ଲଖନପୁର ଅଞ୍ଚଳ ନୁହେଁ, ସେ ବରଗଡ଼ ଜିଲ୍ଲାରେ ଯେନ୍ମାନେ ଇନ୍ସୁରାନ୍ସ ଭରିଛନ୍, ସେ ଲିଷ୍ଟରେ ବି ଗଡ଼ବଡ଼ ହେଇଛେ। ଲିଷ୍ଟରେ ଗଡ଼ବଡ଼ ହେବା ସାଙ୍ଗେ ସାଙ୍ଗେ ପାଖର ପାଖର ପଞ୍ଚାୟତ ଇନ୍ସୁରାନ୍ସ ପାଇବେ। ମାନେ ଉତ୍ତମନୁ ଲିଷ୍ଟ ବାହାରିଛେ ଏବେ, ଧନ୍ୟବାଦ, ଉତ୍ତମ ପଞ୍ଚାୟତ ପାଇଲା, କିନ୍ତୁ ଉତ୍ତମରେ ମଡି ହେଇଛେ, କିନ୍ତୁ ଲଖନପୁରରେ ମଡି ନାଇଁ। ଏ କଥା ଆପଣ ମତେ କହୁନ୍।
ଆଜି ଆମେ ଦେଖିଲୁ ଲଖନପୁର କୃଷି ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଏକ ବୈଠକ ହେଲା ବା ଆମେ କହିପାରିବା ସିଧାସଳଖ ଗୋଟିଏ ସଭା କରାଗଲା। ପ୍ରକୃତିରେ ସେଟା ସଭା କ'ଣ ପାଇଁ ହେଲା, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ସାରା ବରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ଚାଷୀମାନଙ୍କର ସମସ୍ୟାକୁ ନେଇକି ବିଭିନ୍ନ ଜାଗା ଘେରାଉ କରୁଛି। ପୁରାପୁରି ଭାବରେ ଆମର ଦାବି ଅଛି ଯେ ତୁରନ୍ତ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ତୁରନ୍ତ ତାଙ୍କ ପାଖକୁ ଯାଉ। ଦ୍ୱିତୀୟରେ କଥା ହେଉଛି, ଯେଉଁ ସାରର କଳାବଜାରୀ ହେଉଛି, କଳାବଜାରୀ ନ ହେଉ, ଠିକ୍ ସୁବିଧା ଉପାୟରେ ଆଧାର କାର୍ଡ଼ରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର ମିଳୁ। ତୃତୀୟ ବିଷୟ ହେଉଛି ଯେ ଯେଉଁ କଥା ଏଇ ସୋସାଇଟିରେ ଅସୁବିଧା ହେଇଛି ଯେ ବିଗତ ଦିନରେ 2 ବର୍ଷର ଇନ୍ସୁରାନ୍ସ ପଇସା ଆସି ଚାଷୀଙ୍କର ପଇସା ଫେରିଯାଇଛି, ତାଙ୍କର ଲିଷ୍ଟ ଏଇ ସୋସାଇଟି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଇନ୍ସୁରାନ୍ସ ପଇସା ତୁରନ୍ତ ପ୍ରଦାନ କରନ୍ତୁ। ଏହି ଡିମାଣ୍ଡରେ ଆଜି ଆମର ଧାରଣା ହେଇଥିଲା। ଏହା ସଙ୍ଗେ ସଙ୍ଗେ ଯେଉଁ HDFC bank ଯେଉଁଟା ଅଛି, ଯାହା ସାଙ୍ଗରେ ଓଡ଼ିଶା ସରକାର ଅନୁବନ୍ଧିତ ଅଛି ଯେ ଚାଷୀମାନଙ୍କର ଯଦି ମରୁଡ଼ି ପଡ଼ିବ ତାହେଲେ HDFC bank ତାଙ୍କର ବୀମା ପ୍ରଦାନ କରିବ। HDFC bank ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାକୁ HDFC ବ୍ୟାଙ୍କକୁ ତୁରନ୍ତ ଓଡ଼ିଶାରେ ହଟାଯାଉ, ବରଗଡ଼ ଜିଲ୍ଲାରେ ହଟାଯାଉ ଏବଂ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ତୁରନ୍ତ ଚାଷୀମାନଙ୍କୁ ମିଳୁ, ଏହା ଆମର ଦାବି ରହିଛି।
ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେବେ, ସେ ବିଷୟରେ କିଛି କହିବେ?
ଯେପର୍ଯ୍ୟନ୍ତ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ମିଳିବ ନାହିଁ, ଯେପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ସାରର କଳାବଜାରୀ ତାହା ହେବ ନାହିଁ, ଯେପର୍ଯ୍ୟନ୍ତ ଯେଉଁ ବ୍ଲାଙ୍କ ଚେକ୍ ହେଉଛି, ବିନା ଆମାଉଣ୍ଟ ଲେଖିକି ଯେଉଁ ଚେକ୍ରେ ସାଇନ୍ କରିକିରି ନେଇଯାଉଛନ୍ତି, ସେଇଟା ବନ୍ଦ ହେବ ନାହିଁ। ବାର ବାର ଭାରତୀୟ ଜନତା ପାର୍ଟି ଖାଲି ଲଖନପୁରରେ ନୁହେଁ, ସାରା ଜାଗାରେ ଦାବି ଜଣାଇବ, ଆନ୍ଦୋଳନ କରିବ ଏବଂ ସରକାର ଯେପର୍ଯ୍ୟନ୍ତ ଶୁଣିବେ ତାକୁ ଚେତାଇବାର କାମ ଭାରତୀୟ ଜନତା ପାର୍ଟି କରିବ।
ବର୍ତ୍ତମାନ ଆମର ଲଖନପୁରର ଯେଉଁ ଆମର ବାରପାହାଡ଼ ଚାଷୀ ସଂଗଠନ ଅଛି, ସେଇ ଚାଷୀମାନଙ୍କର ସମସ୍ୟା ରହିଛି ଏବଂ ଆମେ ଦେଖିବାକୁ ପାଉଛୁ ଏଠାରେ ବାଉଣ୍ଡ୍ରି ନାହିଁ। ଆଉ ବର୍ତ୍ତମାନ କହୁଥିଲେ ଚାଷୀମାନେ ଅଭିଯୋଗ କରୁଥିଲେ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ଆମର ଦାବି ଭିତରେ ଗୋଟେ ପ୍ରମୁଖ ଦାବି ଥିଲା ଯେ ସୋସାଇଟିର ଜାଗାକୁ ପ୍ରଥମେ ଡିମାର୍କେସନ୍ କରବାରଟା ଆଉ ବାଉଣ୍ଡ୍ରି ଦେବାରଟା। ଆଉ ଲଖନପୁର ସୋସାଇଟି ଗୋଟେ ଐତିହାସିକ ସୋସାଇଟି ହେଇଯାଇଛେ। ବିଗତ ଦିନରେ ସାର କଳାବଜାରୀକି ନେଇକରି ଇନୁ ସସ୍ପେଣ୍ଡ ହେଇଛନ୍, କିନ୍ତୁ ସେମାନଙ୍କର ବିରୁଦ୍ଧରେ କିଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନାହିଁ। ସେଟା ଗୋଟେ ଆମର ପ୍ରମୁଖ ଦାବି ଥିଲା ଯେ ସେମାନଙ୍କର ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଉ ବୋଲିକରି। 2 ନମ୍ବର କଥା, 2017-18 ଆଉ 18-19ର 127 ଜଣଙ୍କର ପାଖାପାଖି 70 ଲକ୍ଷ ଟଙ୍କା କ୍ରପ୍ ଇନ୍ସୁରାନ୍ସ ଆସିକରି ସୋସାଇଟିରେ ଜମା ଥିଲା, ଯେନ୍ଟା ବରଗଡ଼ ମୁଖ୍ୟ ବ୍ରାଞ୍ଚ କୋଅପରେଟିଭ୍ ବ୍ୟାଙ୍କକୁ ଘୁଞ୍ଚି ଯାଇଛେ।
ଆମେ ଚାହୁଁଛୁ, ମାନ୍ୟବର ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଛୁ, ସୋସାଇଟି ଆମକୁ ସହଯୋଗ କରୁ, ସେ ଚାଷୀମାନଙ୍କର ତାଲିକା ପ୍ରଦାନ କରୁ ଆଉ ସେ 70 ଲକ୍ଷକେ ଆଣିକରି ଚାଷୀମାନଙ୍କର ପାଖକେ କେନ୍ତାକରି ପହଞ୍ଚାଯିବା ତାର ଚେଷ୍ଟା କରାଯାଉ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ବରଗଡ଼ ଜିଲ୍ଲାରେ ବିଭିନ୍ନ ସୋସାଇଟି, ତହସିଲ ଅଫିସରେ ଏ ଆନ୍ଦୋଳନ ଥିଲା। HDFC agro insurance company ତାର ଦୌରାତ୍ମ୍ୟ ଲାଗି 2021-22ର ଇନ୍ସୁରାନ୍ସ ଚାଷୀମାନେ ନାଇଁ ପାଇପାରବାର୍, ତାକେ କଳା ତାଲିକାଭୁକ୍ତ କରିକିରି 22-23 ଇନ୍ସୁରାନ୍ସ ତାରନୁ କରବାର୍ ଥିରେ ବନ୍ଦ କରାଯାଉ ବୋଲିକିରି ଆମର ଗୋଟେ ମୁଖ୍ୟ ଦାବି ରହିଛେ। ଆଉ ସୋସାଇଟିର ସମ୍ପୂର୍ଣ୍ଣ ଢାଞ୍ଚାଗତ ପରିବର୍ତ୍ତନ ଆମେ ଚାହୁଁଛୁ, ଯେନ୍ଥିରେ ଚାଷୀମାନଙ୍କୁ ଠକା ଭଣା କରି କରି, ବ୍ଲାଙ୍କ ଚେକ୍ ଦସ୍ତଖତ କରି କରି, ସେମାନଙ୍କର ଅଜାଣତରେ ତାଙ୍କର ଆକାଉଣ୍ଟରୁ ପଇସା ଉଠେଇକରି ତାଙ୍କର ନାଁରେ ଲୋନ୍ ପକାଯାଇକରି ଇ ଯେନ୍ ଗୋଟେ କାର୍ଯ୍ୟକ୍ରମ ଚାଲିଛେ ସାରା ଓଡ଼ିଶାରେ, ସେଟାକେ ଆମେ ବିରୋଧ କରୁଛୁ। ଆଉ ଯାହା ବି କରିବେ ଚାଷୀକେ ଜଣେଇକରି କରୁନ୍, ଏଇଟା ଆଜି ଆମର ମୁଖ୍ୟ ଦାବି ଥିଲା। ଆଉ ତାର ସାଙ୍ଗେ ଏନ ୱେଟିଂ ହଲ୍ ନାଇଁନ ଚାଷୀମାନଙ୍କର ଲାଗି, ପିଇବାର ପାଣି ସୁବିଧା ନାଇଁନ। ଏତେ ପୁରୁଣା ସୋସାଇଟି, ଲକ୍ଷ ଲକ୍ଷ ଟଙ୍କା ଧାନ ବିକ୍ରିର କମିଶନ ପାଇକରି ଜମା ହେଇଛି କୋଟି କୋଟି ଟଙ୍କା, ସେ ପଇସା ଯାଉଛି କେନାଡ଼େ, ସେଟା କିଏ ଆତ୍ମସାତ କରୁଛି, ତାର ବି ତଦନ୍ତ ହେବାର କଥା। ଆଜି କେବଳ ଟେଲର ଦେଖେଇଛେ ଭାରତୀୟ ଜନତା ପାର୍ଟି। ଯଦି ସରକାର ଏବଂ ଯଦି ସୋସାଇଟି କର୍ତ୍ତୃପକ୍ଷ ନେ ସୁଧରିବେ, ଆଗକେ ସିନେମା ଦେଖବାର୍ ଲାଗି ରେଡ଼ି ହେଇତ।
ମୋ ନାଁ ସୁଶାନ୍ତ କୁମାର ସାହୁ, ଲଖନପୁର ପ୍ୟାକ୍ସ IC secretary.
ଆଜ୍ଞା, ଆଜି ଗୋଟେ ସଭା ହେଲା ଏବଂ ଆମେ ଦେଖିଲୁ ଏନ ଆପଣଙ୍କୁ ଦାବିପତ୍ର ଦେଲେ।
ଆଜ୍ଞା।
ପ୍ରକୃତରେ ସେଟା କାଣା, ସେ ବିଷୟରେ କିଛି କହିବେ?
ଏଟା ଜିନିଷଟା ତ ସତ ଆଜ୍ଞା, ସବୁଆଡ଼େ ମରୁଡ଼ି ହେଇଥିଲା ଆଉ ଯେନ୍ଟା ମାନେ ବି ଦେଇଛନ୍ ଲେଖିକିରି, ସେଟା ଆମର ଉଚ୍ଚ ଅଧିକାରୀମାନଙ୍କ ନିକେ ଜଣାମୁ ସେଟା ଆଜ୍ଞା।
କାଣା କାଣା ଦାବିପତ୍ର ଦେଲେ?
ଏବେ ଆମର ଖରିଫ 2021ର ଇନ୍ସୁରାନ୍ସ ପ୍ରିମିୟମ୍, ମାନେ ଇନ୍ସୁରାନ୍ସ ନା ଆସବାର୍ ଲାଗି, ସେଥିର୍ଲାଗି ଦାବିପତ୍ର ଦେଇଥିଲେ।